Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ଖୁସି ଖବର ଆସିଛି ନିଶ୍ଚିନ୍ତ ରୂପେ ଏବଂ ଆପଣମାନେ ଦେଖିପାରିବେ, ଗୋଟିଏ ଦିନରେ 908 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି ଏବଂ ଖୁବ୍ ଶୀଘ୍ର 1000 ପଦବୀ ପୂରଣ ହେବ, ଯାହାକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଜି ପ୍ରକାଶ କରିଛନ୍ତି। ଆପଣ ଆର୍ଟିକଲକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏବଂ ଡିଏସ୍ସିର ପୁଣି ନାଲି ଆଖି ଶିକ୍ଷକମାନଙ୍କ ପ୍ରତି ଏବଂ କିଛି ଶିକ୍ଷକମାନଙ୍କୁ ବର୍ତ୍ତମାନ ପାଇଁ ମାନେ ଦରମା ମଧ୍ୟ ବନ୍ଦ କରାଯାଇଛି, ସେ ବିଷୟରେ ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟି ଆପଣମାନେ ଇଣ୍ଟରେଷ୍ଟିଂ ରହିବା ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ, ଦିନକରେ 908 ଅଧ୍ୟାପକ ନିଯୁକ୍ତି, ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ, ମନୋଭାବ ବିକାଶ କର, ମୁଖ୍ୟମନ୍ତ୍ରୀ ଏଠି କହୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏହା କହିବି ଯେ ସମୁଦ୍ରକୁ ଶଙ୍ଖେ, ତ ନିଯୁକ୍ତି ଉପରେ ନିଯୁକ୍ତି ରହିଛି। 908 ନିଯୁକ୍ତି କିଛି ବଡ଼ କଥା ନୁହେଁ। ଓକେ, ଏବଂ ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟରେ ଆହୁରି 1000 ଅଧ୍ୟାପକ ନିଯୁକ୍ତି ମିଳିବ, ଯାହାକୁ ମୁଖ୍ୟମନ୍ତ୍ରୀ ଆଜି ଆପଣମାନେ ଦେଖିପାରୁଛନ୍ତି ସଭାରେ ବର୍ତ୍ତମାନ ପାଇଁ ମିଟିଂରେ ଆଜି କହିଛନ୍ତି ଏବଂ ଯୋଗଦେଲେ 908 ଅଧ୍ୟାପକ। ଓକେ, ଏବଂ ଭୋର 5ରୁ ସ୍କୁଲ ବୁଲିଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଡିଏସ୍ସି ତରଫରୁ। ଓକେ, ଏବଂ ଖୋର୍ଦ୍ଧା ଜିଲ୍ଲାରେ 22 ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ତ ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ କଥା ଅଛି ଯେ ମାନେ ଯେତେବେଳେ ମାନେ ଅଧିକ କିଛି କାର୍ଯ୍ୟ ପଡ଼େ, ସେତେବେଳେ ଶିକ୍ଷକମାନଙ୍କୁ ଦିଆଯାଏ ଏବଂ ଶିକ୍ଷକମାନଙ୍କର କୌଣସି ଟିକେ ବି ଭୁଲ ଯଦି ଦେଖାଯାଏ, ସରକାରଙ୍କ ହାବୁଡ଼କୁ ଆସେ, ତ ତାଙ୍କର ମେନ୍ କଥା ହେଲା ଦରମା ବନ୍ଦ କରିବା ଏବଂ ସେମାନଙ୍କୁ ସେଠୁ ଟ୍ରାନ୍ସଫର୍ କରିବା ଏବଂ ଦରକାର ପଡ଼ିଲେ ସେମାନଙ୍କୁ ସସ୍ପେଣ୍ଡ କରିବା। ଏହା ହିଁ ଆମର ମାନେ ଯେଉଁମାନେ ଉପରେ ଥାଆନ୍ତି ଆମର, ସେମାନଙ୍କର କାର୍ଯ୍ୟ। ତେଣୁ ଏସବୁ ଜିନିଷ ଠିକ୍ ନୁହେଁ। ତଥାପି କହିବି, ସବୁ ଶିକ୍ଷକ ସମାଜ ଯେଉଁମାନେ ଅଛନ୍ତି, ଟିଚରମାନଙ୍କୁ ସମସ୍ତେ ଠିକ୍ ସମୟରେ ଉପସ୍ଥିତ ରୁହନ୍ତୁ, କାରଣ ଆପଣଙ୍କର ଦରମା କେତେବେଳେ ବି ବନ୍ଦ କରିଦେଇ ପାରନ୍ତି ସରକାର। ଓକେ, ଏବଂ ଗଣଶିକ୍ଷା ବିଭାଗକୁ ଓଏସ୍ସିପିଆର୍ ଅଧ୍ୟକ୍ଷଙ୍କ ଚିଠି ଏବଂ ସ୍କୁଲ ପାଠପଢ଼ା ବଢ଼ାଅ, ସମୟ ବଢ଼ାଅ ଗୋଟେ ଘଣ୍ଟା ଏବଂ ଚାପମୁକ୍ତ ହେବେ ଶିକ୍ଷକ ଛାତ୍ରଛାତ୍ରୀ। ଦେଖାଯାଉ ଗଣଶିକ୍ଷା ମନ୍ତ୍ରୀ କ'ଣ କରୁଛନ୍ତି ଏବଂ ଗଣଶିକ୍ଷା ବିଭାଗ ଲାଗି ବଢ଼ିଲା ଚିନ୍ତା। ନବମରେ ମଧ୍ୟ ଦେଖନ୍ତୁ, ନବମରେ ବି ମଧ୍ୟ 15,000 ଶିକ୍ଷାର୍ଥୀ ଉଭାନ। ଓକେ, ଫଳ ପ୍ରକାଶ ପାଇଲା, ପାସ୍ ହାର ହେଉଛି 7.20%। ଏଇଟା ଲଜ୍ଜାଜନକ କଥା, କାରଣ ଦେଖନ୍ତୁ, ମାନେ ପିଲାଙ୍କର ଉପସ୍ଥିତି କମ୍, ପାସ୍ ହାର ବି ମଧ୍ୟ କମ୍। ଆପଣ ଚିନ୍ତା କରନ୍ତୁ, ପାଠପଢ଼ା ବର୍ତ୍ତମାନ ଟୋଟାଲ୍ ନାହିଁ। ଓକେ, ଏବଂ କୋଭିଡ଼ ସିଚୁଏସନ୍ରେ ବର୍ତ୍ତମାନ ପାଠପଢ଼ା ନାହିଁ ଏବଂ ବହୁତ ପିଲା ମଧ୍ୟ ମାନେ ପଳେଇ ଯାଇଛନ୍ତି ସ୍କୁଲ ଛାଡ଼ିକି। ତେଣୁ ଏହା ଉପରେ କାହାର ମାନେ ଦୋଷ, ଆକ୍ଚୁଆଲ୍ ଦୋଷ? ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ତ୍ୱରାନ୍ୱିତ, ମେ ଶେଷ ସୁଦ୍ଧା କାର୍ଯ୍ୟ ଶେଷ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସରିଛି 1076 ବିଦ୍ୟାଳୟର କାର୍ଯ୍ୟ। ଶୈକ୍ଷିକ ପରିବେଶର ଗୁଣାତ୍ମକ ବଢ଼ାଅ, ଉନ୍ନୟନ କମିଶନ କହୁଛନ୍ତି, ଆପଣ ଦେଖିପାରୁଛନ୍ତି। ତେଣୁ ଦେଖନ୍ତୁ, ଯେହେତୁ ଏଠି 5T implementation ହେଉଛି, ତ ଆପଣମାନଙ୍କର ମଧ୍ୟ ମାନେ ଟିଚର ଜବ୍, ମାନେ ହାଇସ୍କୁଲର ଯେଉଁ ରହିଛି, ଓକେ, କଣ୍ଟ୍ରାକ୍ଟ ଟିଚର ଆପଣଙ୍କର ବହୁତ ବା କଣ୍ଟ୍ରାକ୍ଟ ଟିଚର ବା ଏବେ ହେଇଯାଇଛି ଇନିସିଆଲ୍ ଆପ୍ରେଣ୍ଟିସ୍। ଓକେ, ନିଶ୍ଚିନ୍ତ ରୂପେ ବହୁତ ସଂଖ୍ୟାରେ ଟିଚର ପଦବୀ ଆସୁଛି। ଯେଉଁମାନେ ବି ଏଡ଼୍ କରିନାହାନ୍ତି, ତୁରନ୍ତ ବି ଏଡ଼୍ କରିନିଅନ୍ତୁ। ଆଗାମୀ 3ରୁ 4 ବର୍ଷ ଭିତରେ ଆପଣଙ୍କର ଯାହା ବି ପଦବୀ ସବୁ ଅଛି, ଇମ୍ପ୍ଲିମେଣ୍ଟେସନ୍ ଯେହେତୁ ହେଉଛି 5Tର, ଆପଣମାନେ ବହୁତ ପଦବୀ ପାଇପାରିବେ ଏବଂ ନିଯୁକ୍ତି ପାଇପାରିବେ। ଯେଉଁମାନେ କରିନାହାନ୍ତି ବି ଏଡ଼୍, ତୁରନ୍ତ କରିନିଅନ୍ତୁ। ଓକେ, ଏବଂ ଗୋଟିଏ କଥା କହିବି, ସରକାରଙ୍କ ପାଖରେ ଗୋଟିଏ ଆମର ଦାବି ରହିବ, କରପସନ୍ ନ ହେଉ। ଯେଉଁମାନେ ପାଠ ପଢ଼ୁଛନ୍ତି, ଭଲ ପଢ଼ୁଛନ୍ତି, ସେମାନେ ଜବ୍ ପାଆନ୍ତୁ। ଯେଉଁମାନେ ପଢ଼ୁନାହାନ୍ତି, ସେମାନେ ଜବ୍ ନ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କରପସନ୍ ମାଧ୍ୟମରେ ଆପଣ ଯେଉଁ କାମ କରୁଛନ୍ତି, ଏଇଟା ନ କରାଯାଉ। ଏବଂ ହାଇକୋର୍ଟର ଯେଉଁ ଅର୍ଡ଼ର ବର୍ତ୍ତମାନ ପାଇଁ ଆସିବାର ଅଛି, କିନ୍ତୁ ଆସିନି। ନିଶ୍ଚିନ୍ତ ରୂପେ କହିବି ଯେ ଯଦି ମାନ୍ୟବର ହାଇକୋର୍ଟ ଯଦି ମାନେ ଶିକ୍ଷକଙ୍କ ଉପରେ ଦୟା ପରିବେଶ ହୋଇ କିଛି ଯଦି ଆପଣଙ୍କର ଯେଉଁ ସିବିଆଇ ଇନକ୍ୱାରି ପାଇଁ ଯଦି ଆଦେଶ ଦିଅନ୍ତି, ତାହେଲେ ପିଲାମାନେ ଜଷ୍ଟିସ୍ ପାଇପାରିବେ, ନଚେତ୍ ନାହିଁ। କାରଣ ସରକାର କେବେ ବି ଜଷ୍ଟିସ୍ ପିଲାମାନଙ୍କୁ ଦେବେ ନାହିଁ। ଓକେ, ତ ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ, ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ଧନ୍ୟବାଦ।